ଆମେ ଏହି କ୍ଲାସ୍ରେ ଅନୁଶୀଳନୀ 2Bର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ଗଣିତର ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ଗଣିତର ସବୁ ଚାପ୍ଟରର ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ମଧ୍ୟ ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ ଦେଖ, 1 ନମ୍ବର, ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଇଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତାହେଲେ ସଂଖ୍ୟା ରେଖାରେ ସୂଚିତ କରିବାକୁ ଦେଇଛି। ତାହେଲେ ପ୍ରଥମେ ଦେଇଛି କେତେ? ପ୍ରଥମେ ଦେଇଛି ଆମକୁ ଏଠାରେ ଆଇଟା, ଆଇ କେତେ ଦେଇଛି? 7/4। 7/4ଟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ତୁମେ ଏଠାରେ ଦେଖୁ ଦେଖୁ ଜାଣିଦେଉ ତ, ମାନେ ଦେଖିପାରୁଥିବ ଯେ 7/4ଟା ଗୋଟେ ଅପକୃତ ଭଗ୍ନାଂଶ। ତା ମାନେ କ'ଣ? ଆକୁ ଆମକୁ ମିଶ୍ରରେ ପ୍ରକାଶ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଲବଟା ବଡ଼ ହେଇଗଲା ହରଠାରୁ, ତେଣୁ ଏଇଟା ଅପକୃତ ଭଗ୍ନାଂଶ ହେଇଗଲା। ଏବଂ ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? 7/4ଟାକୁ ମିଶ୍ରରେ ପ୍ରକାଶ କରିବା। ଯାହାକୁ ମିଶ୍ରରେ ପ୍ରକାଶ କରି ଆସୁନି, ସେମାନେ ଏମିତି କରିବେ। ଦେଖ, 7କୁ 4ରେ ହରିଦିଅ, କେତେ ହେବ? 4 କେ 4, 7 4 ଗଲେ 3। ତାମାନେ କେତେ ହେଲା? 1.3 ବାଇ, ଗୋଟେ ମିନିଟ୍, ଏକ ପୂର୍ଣ୍ଣ, ଦେଖ, 1.3/4 ହେଇଗଲା। ତାହେଲେ ଆମେ ମିଶ୍ରରେ ପ୍ରକାଶ କରିଦେଲେ। ତାହେଲେ ଏଠାରେ ତୁମେ ଦେଖିପାରୁଥିବ ଯେ ଆମେ ତାହେଲେ ଜାଣିଲେ ଏ ଯେଉଁ 7/4ଟା କାହା କାହା ଭିତରେ ଥିବ? 1 ପୂର୍ଣ୍ଣ ହେଇଗଲା, ତାମାନେ 1 ଓ 2 ମଧ୍ୟରେ କ'ଣ ଅଛି? 7/4ଟା ଅଛି। ତାହେଲେ ଏଥର ସଂଖ୍ୟା ରେଖା ଅଙ୍କନ କରିଦେବା। ଦେଖ, ଗୋଟେ ମିନିଟ୍ର ଭଲ ଗାରଟା ପକାଉଛି ମୁଁ। ଦେଖ, ସଂଖ୍ୟା ରେଖା ଗୋଟେ ଆମେ ଅଙ୍କନ କରିଦେବା। ଦେଖ ଭଲ ଭାବରେ। ଦେଖ, ତାହେଲେ ମୁଁ କହିଲି ଯେ 1 ଆଉ 2 ମଧ୍ୟରେ ଥିବ। 1 ମାନେ ଦେଖ, ଆକୁ ଦେଇଦେବା ମନେକର 1 ନାହିଁ, ଆକୁ ଦେଇଦେବା 1, ଆକୁ ଦେଇଦେବା, ଦେଖ ଦେଖ ଦେଖ, ଛାଡ଼, 1 ଦେଇଦେବା ଆଗ। ତାହେଲେ 1 ଆଉ 2 ମଧ୍ୟରେ ଥିବ ମୁଁ କହିଲି। ତା ମାନେ 1ଟାକୁ ଦେଖ, ହରରେ କେତେ ଅଛି? 4 ଅଛି। ତା ମାନେ 1ଟା କେତେ ଥିବ? ଏଟାକୁ ଆମେ ଲେଖିପାରିବା 4/4 ନା ନାହିଁ? ଏଟାକୁ ଆମେ 4/4 ଲେଖିପାରିବା 1ଟାକୁ। ତେଣୁ 4/4 ସିନା କଟିଲେ କେତେ ହେଉଛି? 4/4 କଟିଲେ କେତେ ହେଉଛି? 1 ହେଉନି କି? ବୁଝିପାରୁଛ ନାହିଁ? ତେଣୁ ଏଇଟା 4/4ଟା। ତାହେଲେ ଏଠାରେ ଏଇଟା କେତେ ହେବ? 5/4 ହେବ ନା ନାହିଁ? ଏଇଟା କେତେ ହେବ? 6/4 ହେବ। ଏଇଟା କେତେ ହେବ? 7/4 ହେବ। ଏଇଟା କେତେ ହେବ? 8/4 ହେବ। ତାପରେ 8/4 ଯଦି ଆମେ କାଟି ଦେଉଛେ କେତେ ହେଉଛି? 4 ଦୁଗୁଣେ 8 ନା ନାହିଁ? 2 ହେଇଯାଉଛି। ତାହେଲେ ଏଇଟା ହେଇଗଲା 1, ଏଇଟା ହେଇଗଲା 1, ଏଇଟା ହେଇଗଲା 2 ନା ନାହିଁ? ଏଇଟା ହେଲା 2, ଏଇଟା ହେଲା 1। ତାହେଲେ ଆମର 7/4 କେଉଁଠି ଅଛି ଦେଖିଲ? 7/4 କେଉଁଠି ଅଛି? ଏଇଠି ଅଛି ନା ନାହିଁ? ତାହେଲେ ଆମେ ସଂଖ୍ୟା ରେଖାରେ ସୂଚିତ କରିଦେଲେ। ଏଇଟା ଗୋଲ ଦେବନି। କ୍ଲିୟର? ସମସ୍ତେ ବୁଝିଥିବ, ବହୁତ ଇଜି ଥିଲା। ତାପରେ ଦେଖିବା ଆମେ ଡବଲ ଏଇଟା। ଆକୁ ଲିଭେଇ ଦେଉଛି ମୁଁ। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ, ତୁମର ପ୍ରତ୍ୟେକ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସବୁ ସାଙ୍ଗମାନେ କ୍ଲାସ୍କୁ ଦେଖିପାରିବେ ଏବଂ ସେମାନେ ଉପକୃତ ମଧ୍ୟ ହୋଇପାରିବେ। ଦେଖ ଭଲ ଭାବରେ ଏଥର ଆମେ ଦେଖିବା କେଉଁଟା? ଏଥର ଦେଖିବା ଡବଲ ଆଇଟା। ଡବଲ I ଦେଇଛି ମାଇନସ୍ କେତେ? 5/6। ତାହେଲେ ମାଇନସ୍ 5/6 ଦେଇଛି ମାନେ ତାହେଲେ ଏଥର ଆମେ ଜାଣିଲେ ଯେ ଏଇଟା ମାଇନସ୍ ଘରେ ରହିବ, ମାନେ ଯେଉଁ ଏଠାରେ ଏଇଟା ହେଲା କ'ଣ ପ୍ରକୃତ ଭଗ୍ନାଂଶଟା, ଏବଂ ହରଟା ବଡ଼ ଅଛି, ଲବଟା ଛୋଟ ଅଛି ନା ନାହିଁ? ତେଣୁ ଆକୁ ମିଶ୍ରରେ ଆଉ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ଜାଣିଛେ ଯେ ଅପକୃତ ଭଗ୍ନାଂଶକୁ କେବଳ ମିଶ୍ରରେ ପ୍ରକାଶ କରିହୁଏ, ବୁଝିଲ ନା ନାହିଁ? ତେଣୁ ଏଟା ଅଛି ଆମର ପ୍ରକୃତ ଭଗ୍ନାଂଶରେ, ତେଣୁ ଆମକୁ ଆହୁରି ସହଜ ହେଇଗଲା। ତେଣୁ ଆମେ ଏଥର କରିଦେବା। ଦେଖ, ଗାଁ ଟାଣିଦିଅ ଗୋଟେ ମିନିଟ୍ର।
ଦେଖ, ତାହେଲେ ଆମକୁ ଦେଇଛି କେତେ ନା -5/6। ତାମାନେ -5/6 ମାନେ ଏଇଟା 0 ଆଉ -1 ଭିତରେ ଥିବ। ଆରେ ମାଇନସ୍ ଦେଇଛି ନା, 0, ଦେଖ ମୁଁ ତଳେ ଲେଖୁଛି, ଏଇଟା 0 ଆଉ -1 ଭିତରେ ଥିବ। କ୍ଲିୟର ନା ବୁଝିଲେ? ତାହେଲେ ଲେଖିଦେଉଛି ତାହେଲେ ଏଠି 0 ଆଉ -1 ଭିତରେ ଥିବ। ତାହେଲେ ଏଟା ଲକ୍ଷ୍ୟ କର, -1ରେ ଯେଉଁ ଏଇ ଯେଉଁ -1ଟା ଦେଖ, ଏଇ ଯେଉଁ -1ଟା ଏଇଟା ନିଶ୍ଚିତ ଭାବରେ କେତେ ହେଇଥିବ? ନିଶ୍ଚିତ ଭାବରେ -6/6 ହେଇଥିବ ନା ନାଇଁ? ଆରେ -6/6 ହେଇନଥିବ କି? -6/6 ହେଲେ 6କୁ 6 କଟିଲେ କେତେ ହେଉଛି? 6କୁ 6 କଟିଲେ କେତେ ହେଉଛି? 6 କେ 6 ନା ନାଇଁ? 6କୁ 6 କଟିଲେ କେତେ ହେଉଛି? 6 କେ 6 ମାନେ -1 ହେଉଛି। ଏଇଟା ହେଇଗଲା -1, ସେଥିପାଇଁ ବୁଝିଲା? ଏଇଟା କେତେ? 0। ଯଦି ଏଇଟା -1 ହେଉଛି ତାହେଲେ ଏଇଟା କେତେ ହେବ? -5/6 ହେବ। କ୍ଲିୟର ନା ନାଇଁ? ଆରେ ବୁଝିଗଲନି କି? ତାହେଲେ ଏଇଟା କେତେ ହେବ? ଯଦି ଦେଖିଦେଉଛି ଦେଖ, ଏଇଟା ଯଦି -6/6 ହେଲା ତାହେଲେ ଏଇଟା -5/6 ହେବ, ଏଇଟା -4/6 ହେବ, ଏଇଟା -3/6 ହେବ, ଏଇଟା -2 ବାଇ କେତେ 6 ହେବ, ଏଇଟା 0 ହେବ। କ୍ଲିୟର? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ ନା ନାଇଁ? ତାହେଲେ ଆମକୁ ଦେଇଛି କେଉଁଟା ପଚାରିଛି ବାହାର କରିବାକୁ? ଆମକୁ ବାହାର କରିବାକୁ ଦେଇଛି ଏଇଟା -5/6, ତେଣୁ ଏଇଟା ହେବ ଆନ୍ସର୍। କ୍ଲିୟର ହେଇଯାଏ ସମସ୍ତେ? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ କିମ୍ବା ନିଜେ ନୋଟ୍ କରିଦିଅ ଭିଡ଼ିଓଟିକୁ ପଜ୍ କରିକି। ଆଉ ମୁଁ ଲିଭେଇ ଦେଉଛି ଏଥର। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଇଛି 8/3 ନା ନାଇଁ? 8/3 ଦେଇଛି। ତାହେଲେ 8/3ଟା ତୁମେ ଏଠାରେ ଦେଖି ଦେଖି କହିଦେବ ଯେ ଏ ଯେଉଁ 8/3ଟା ଏଇଟା ଅପକୃତ ଭଗ୍ନାଂଶରେ ଅଛି ନା ନାହିଁ? ଯେହେତୁ ଅପକୃତ ଭଗ୍ନାଂଶରେ ରହିଛି, ତେଣୁ ତାକୁ ଆମକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତେଣୁ 8/3 ଲେଖିଦିଅ। 8/3କୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା କେମିତି? 8କୁ 3 ହରିଦେବ ଏମିତି, 3 ଦୁଗୁଣେ 6, 8 6 ଗଲେ 2, 2.2/3। ତାହେଲେ ଏଥର ତୁମେ ଗୋଟେ ଜିନିଷ ଦେଖିଲ ଯେ 2.2/3 ଦେଲା ଯେହେତୁ, ତାମାନେ କାହା କାହା ଭିତରେ ଥିବ? ତାମାନେ 2 ଓ 3 ମଧ୍ୟରେ ଥିବ ନା ନାହିଁ? 2 ଆଉ 3 ମଧ୍ୟରେ ଥିବ। ତାହେଲେ ଏଥର ଆମେ କ'ଣ କରିବା? ଟାଣିଦିଅ ଏଥର। ସରଳରେଖା ଅଙ୍କନ କରିଦେଲେ। ତାହେଲେ ଆମେ ଜାଣିଲେ ଯେ 2 ଆଉ 3 ଭିତରେ ଥିବ। ତା ମାନେ ମୋଟ 2/3 ଦେଇଛି ନା ନାହିଁ? 2/3 ଦେଇଛି, 2.2/3। ତା ମାନେ ଏଇ ଯେଉଁ ଦୁଇଟା ଏଠି 2 ଲେଖିବା, ଏଇ ଯେଉଁ ଦୁଇଟା କେତେ ହେଇଥିବ? ତା ମାନେ 6/3 ହେଇଥିବ ନା ନାହିଁ? ଧର 2 ଆଉ 3 ଏଠାରେ ଲେଖିଦେଲେ। ତାହେଲେ 2.2/3 ଦେଇଛି ମାନେ ଦେଖ ଭଲ ଭାବରେ, ଏଇ ଯେଉଁ ଦୁଇଟା ଏଇଟା ହେଇଥିବ କେତେ? 6/3 ହେଇଥିବ। ଦେଖ ଲେଖିଦେଉଛି ଏଠିରେ କଲର୍ ଚେଞ୍ଜ କରିକି, ଏଇଟା 6/3 ହେଇଥିବ। 6/3କୁ ଯଦି ଆମେ କାଟିବା, କାଟିଲେ କେତେ ହେଉଛି? 3 ଦୁଗୁଣେ 6 ହେଉଛି ନା 2 ହେଉଛି ନା ନାହିଁ? ଏଇଟା ହେଲା 2। ତାହେଲେ ଏଇଟା ଯଦି 6/3 ହେଲା, ତାହେଲେ ଏଇଟା ନିଶ୍ଚିତ ଭାବରେ କେତେ ହେଇଥିବ? 7/3 ହେଇଥିବ ନା ନାହିଁ? 7 ବାଇ ଏଇଟା ହେବ 7/3, ଏଇଟା ହେବ 8/3। ଏଇ ଯେଉଁ 3ଟା ଏଇଟା କେତେ ହେବ? 9/3 ହେବ। ତେଣୁ 3 ତିରିକି 9 ନୁହଁ କି? ହଁ, ଏଇଟା 9/3 କେଉଁଟା? ଏ 3ଟା। ତାହେଲେ ଏଇଟା ହେଲା 6 ବାଇ, ଦେଖ ଉପରେ ଲେଖିଦେଉଛି ନହେଲେ ଆଉଥରେ, 6/3, ଏଇଟା 7/3, ଏଇଟା 8/3, ଏଇଟା 9/3। କ୍ଲିୟର? ତାହେଲେ ଆମକୁ ପଚାରିଛି କେତେ? 2.2/3। 2.2/3 ମାନେ କ'ଣ? 8/3ଟା। ତାହେଲେ 8/3ଟା କେଉଁଠି ହେଇଛି? ଏଇଟା ଅଛି। ବୁଝିଲ ସମସ୍ତେ? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ନା ନାହିଁ? ତାପରେ ଏଥର ଆମେ ଦେଖିବା 2 ନମ୍ବର। ଆଗକୁ ଲିଭେଇଦେବା ଭଲ ଭାବରେ। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ ଭଲ ଭାବରେ। 2 ନମ୍ବର ଦେଇଛି ଯେ -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ, ଦେଖାଅ। ତାହେଲେ ସଂଖ୍ୟା ରେଖାରେ ଆମେ -2/11, -5/11, -9/11କୁ ଦେଖାଇବା। ତାହେଲେ ଗୋଟେ କଥା ମୋତେ କୁହ ଏଠାରେ, ତାହେଲେ ଯେହେତୁ ଏଗୁଡ଼ା ପ୍ରକୃତ ଭଗ୍ନାଂଶ ହେଲା, ମାଇନସ୍ରେ ଅଛି, ତାମାନେ କ'ଣ 0 ଓ -1 ମଧ୍ୟରେ ରହିବ ନା ନାହିଁ? ଏ ସଂଖ୍ୟା ଗୁଡ଼ାକ, ଏ ଯେଉଁ ପରିମେୟ ସଂଖ୍ୟା ଗୁଡ଼ାକ 0 ଆଉ -1 ଭିତରେ ରହିବ। ତାମାନେ ସଂଖ୍ୟା ରେଖା ଆଙ୍କି ଦିଅ, ସଂଖ୍ୟା ରେଖା ଆଙ୍କି ଦିଅ। ତାପରେ ଦେଖ କେତେଟା ପକେଇବା, ପକେଇଦିଅ 1 2 3 4 5 6 7 8 9 10 11, ଯେତେଟା ମନ ସେତେଟା ଗାର ପକେଇଦିଅ ତୁମ ମନ। ତାହେଲେ 0 ଆଉ -1 ଭିତରେ ରହିବ। ତାହେଲେ 0 ଯଦି ହେଲା, ଇଏ କେତେ ଦେଇଛି? ତଳେ ଅଛି 11, ତା ମାନେ ଇଏ ଯଦି 0 ହେବ ତାହେଲେ ଏଇଟା କେତେ ହେବ? -1/11, ଏ -2/11, ଏ -3/11, -4/11, -5/11, -6/11, -7/11, -8/11, -9/11, -10/11, ଏଇଟା ଆଉ ଗୋଟେ କରିଦିଅ -11/11। ତାହେଲେ ଏଇଟା କଟିଗଲେ କେତେ ହେଇଯିବ? -1 ହେଇଯିବ ନା ନାହିଁ? ତାହେଲେ ଆମକୁ ଦେଇଛି କୋଉଟା ସୂଚାଇବା ପାଇଁ? ଆମେ ଦେଇଛି କୋଉଟା? ଆମକୁ ତିନିଟା ଦେଇଛି। ଗୋଟେ ହେଉଛି -2/11, ତାହେଲେ -2/11 କେଉଁଠି? ଏଇଠି ଅଛି, କ୍ଲିଅର? ତାପରେ ଦେଇଛି -5/11, -5/11 କୋଉଟା? ଏଇଟା। ତାପରେ ଦେଇଛି -9/11, -9/11 କାହିଁ ଏଠି? ବୁଝିଲ? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆକୁ ମୁଁ ଲିଭେଇ ଦେଉଛି ଏଥର। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ତୁମର ଗୋଟିଏ ଗୋଟିଏ ସେୟାର ଦ୍ୱାରା ବହୁତ ପିଲା ଉପକୃତ ହୋଇପାରିବେ, ପାଠକୁ ଭଲ ଭାବରେ ବୁଝିପାରିବେ ନା ନାହିଁ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆଜି ଆମେ ଏଇ କ୍ଲାସ୍ରେ 1 ନମ୍ବର ଆଉ 2 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 3 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ କ୍ଲାସ୍ଟିକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଏବେ ହିଁ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।